ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିବୁ। ଏଥର ତ ମଣ୍ଡି ଆଗରୁ ଚାଲବାର ଆଗରୁ ଟିକେ ଆରମ୍ଭ ପୁରା ନାଇଁ କରି ହେଲା, ଫିର୍ ବି ଯେତ୍କି ଆମର ଯେନ୍ 1.5 ମାସ ମଣ୍ଡି ସବୁ ଚାଲବା, କାଣା କାଣା ଆମର ଗାଁ ଲେଭେଲର ଅସୁବିଧା ଅଛେ, ଚାଷୀ କେନ୍ ଅସୁବିଧା ଅଛେ, ମଣ୍ଡିରେ କାଣା ଅସୁବିଧା ଅଛେ, ସେଟାକେ ନେଇକିରି ପ୍ରଶାସନ ସାଙ୍ଗେ କେମିତି ଲଢ଼େଇ କରି ହେବା, ସେସବୁ ଜିନିଷ ଉପରେ ଟିକେ ଆମେ ଆଲୋଚନା କରିବୁ। ତ ଆପଣଙ୍କର ହିସାବରେ ତାମାନେ କାଣା ପ୍ରୋବ୍ଲେମ୍ ହେଲା ଯେ ଆପଣ ଏଥର ଆଗରୁ ଧାନ ବିକବାର୍ ଲାଗି ବାଧ୍ୟ ହେଲେ?
ଆଗରୁ ଧାନ ବିକବାରେ ହଲିଆ ଭୂତେର ଯେନ୍ ଦୁଆମୁ, ଗାଡ଼ି ଖର୍ଚ୍ଚା କର୍ମୁ, ତେଲ ଭଲ ଲାଗିକିରି କି ପଇସା ଦେଲେ ଯେ ସେ ଗାଡ଼ି ବାଲା ମୁଇଁ ତମର ଧାନ ଦେଇଦେମି, ନହେଲେ ନାଇଁ ଦେମା ବୋଲଛି।
ମାନେ 2183 ଟଙ୍କା, ମାନେ 400 ଟଙ୍କା ଲସ୍ରେ ବିକିଲେ ଆଜ୍ଞା। ବିଧାନସଭାରେ ଗୋଟେ ବିଲ୍ ଗୋଟେ ପାସ୍ ହେଇଥିଲା ଆଜ୍ଞା, ଷ୍ଟେଟମେଣ୍ଟ 5 ବରଷ ଆଗରୁ, ଏକଡ଼କ ଧାନ ବାହାର କରବା ଲାଗି 2300 ଟଙ୍କା ଖର୍ଚ୍ଚା ହଉଛି ଏକଡ଼େ ଧାନ ଚାଷ କରବା ଲାଗି।
2300 ଟଙ୍କା।
କାହିଁ ଆମେ ନିଜର ଲେବରଟାକେ ନାଇଁ ଧରବାର ନାଇଁ, ନିଜେ
ମଜୁରୀ 300 ଟଙ୍କା ଦେବ ତମେ।
ବାସ୍।
ଆର୍ ଏକଡ଼େରେ କେତେ କେତେ ହେବା? ଏକଡ଼େରେ ମୁଇଁ ଗୋଟେ ଚାଷୀ କହୁଛେ, ମୋର କରବାର ନା କହୁଛେ, ଅନେକ ଲୋକ ଅନେକ ମତେ କରିଥିବେ। କିନ୍ତୁ ମୁଇଁ 20 ବସ୍ତା ଧାନ କରିଛି। ହଁ, ଆମେ ସାର ଟିକେ କମ ଦେସୁଁ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, 20 ବସ୍ତା ଧାନ କରମି, ଆର୍ ଯଦି ହଁ 20-25 ହଜାର ଟଙ୍କା ଖର୍ଚ୍ଚ କରମି ବୋଲେ କେନ୍ ମେକଅପ୍ କରମି? ମୁଇଁ ତ ବୁଡ଼ିକିରି ରହିଲି। ଯେ ଚାଷୀର ଲାଗି ସବୁ ଯେତେ ଲୋକ ନେଇ ଯାଉଛନ୍, ଅନ୍ୟ ଲୋକମାନେ ନଉଛନ୍, ଚାଷୀ ପାଉନାହିଁ। ହେଲେ ସରକାର ଦଉଛେ ବୋଲଛେ, ଇଲେକ୍ସନ ହେଲେ ଯୋଜନା କେତେ କେତେ।
ଇଆଡ଼େ ତାଙ୍କ ନେତାମାନେ କହିଦେବେ କି ସେ ନୁହେଁ, ସେ ସେଟା କାଟ, ସେଟା କାଟ।
ସେଟା ତ ବିଜେଡି ଅଫିସରେ ବସିକିରି ସେମାନଙ୍କୁ କାହା କାହାକେ ଦେବେ, କାହା କାହାକେ ନେଇ ଯେ ସେଟା ଡିସାଇଡ୍ କରିଦେଲେ, ଆର୍ ତମେ କେନ୍ ଆଡୁ ହଁ, କେନେ ପଚରେ ଯାଉଛେ?
ଆର୍ ଇନକେ କେନେ ପଚରେ?
ଇସ୍ୟୁଟା ହେଲା ଏକ ବସ୍ତା ନିଅ।
ନେଟ୍ ଓଜନ ଦେଲେ ବି ଗୋଟେ ପ୍ରକାର ରହେତା।
ହଁ, ବସ୍ତା ନିଅ, ନେଇଯାଅ, ସେଟା ନେଇଯାଅ, ତମେ ନେଇଗଲ, ଗଲା।
300।
ଯଦି ତମେ ସେଟା ନାଇଁ ନେଲ, ଫେର 300 କାହିଁ କାଟୁଛ ବସ୍ତାଟା? ସେଟା ଚାଷୀକୁ ଦିଅ। ଏଇଟା ହେଲା 300 ଗ୍ରାମ ବସ୍ତା ତିନିଟାରେ ଗୋଟେ କୁଇଣ୍ଟାଲ ହଉଛେ।
ଯେତ୍କି ଭୋଟ ପାଉଥିବେ ସେତ୍କି ଭୋଟ
ସେ ଯଦି କେନ୍ ଅଫିସର କରବାର ଲାଗି ଯଦି କେନ୍ ଅଫିସର ଚାହୁଁଛେ ବୋଲେ ସିଆଡୁ ଫୋନ ଆସିଯିବା ସାଙ୍ଗେ ସାଙ୍ଗେ ସେଟା।
ଅଫିସର କେ ମାଲକାନଗିରି ପଲେଇ ଯିବା, ବୁଝି ପାରିଲେ କି?
ଯଦି ନାଇଁ ମାନବା ତାର କଥା ବୋଲେ
ମାଲକାନଗିରି।
ମାଲକାନଗିରି।
ମୁଠେ ଭଲ ଖାଇବା ଆର୍ ରହବା। କୌଣସି ଅନୁଷ୍ଠାନ କରସି ବୋଲେ କେବେ ନାଇଁ କରିପାରେ। ବିହା ବନ୍ଦନା କରବା ବୋଲେ ଜମି ଠିକା ଦେବା।
ଜମି ଠିକା ଦେବା, ନହେଲେ ଲାଖ କରବା।
ଘର ବନାବା ବୋଲେ ଜମି ଠିକା ଦେବା, ନହେଲେ ଲାଖ କରବା। ଯେ କୌଣସି ଅନୁଷ୍ଠାନ ଆଜ୍ଞା, ଆମେ ହଲ୍ ଘିନୁଥିଲୁ ସେବେଲେ ଯେନ୍ 50-60 ହଜାର ଦେଇକିରି, ଯାହାକେ ହେଲେ ଗୋଟେ ଡୁଲି ଦେଇକିରି ଫେନ୍ ହଲ୍ ଘିନୁ।
ଜାଗା ଅଛି।
ସବୁ ଅଛି, ହେଲେ ଚାଷୀ ଦୁର୍ବଳ।
କରି ବି ଦେଖ, କରି ବି ପାରତା ଟିକେ ଦା ଯେ ଇ ଆଜ୍ଞା ମାନେ ଯେନ୍ ଜାଗା ତ ମୁଁ ଦେଖି ସବୁ ନିଜେ ଗୁଟେଟା ଆମେ ଯେ କେନ୍ ନା ବାଇଗଣଟେ ତୁଲିକିରି ଆଣୁଥିବେ କେନ୍ ପତ୍ର ତ ବ୍ୟାଗ ଧରବେ ଆର୍ ସାଇକେଲ ଧରବେ ଆରୁ ନାରାୟଣପୁର ହାଟକେ ଯିବେ।
ନାରାୟଣପୁର।
କାଁ କରି ବୋଇଲେ ହନୁମାନଙ୍କର ଲାଗି ଆମର ସ୍ଥିତି ଆର୍ ମୁଟେ ନେଇନ। ହରର ଦୁରା ପାଉଥିଲୁ।
ସରକାର ହଁ, ଶୁଣ, କଲେକ୍ଟର ଥିଲା ମିଟିଂ।
କିଏ
ତୁମ ଗଲେ ଆମେ ଚାଷୀ
କଥା କହିନୁ ଯେ ଯେନ୍ ମାକଡ଼ କଥା ସେ କାଁ ବୋଲା ଶୁଖୁଆ ଉଲମ ଗଛ।
ଜିନିଷ କୌଣସି ଜିନିଷ ନାଇଁ ମାନବା।
ମାକଡ଼।
ଆଜ୍ଞା।
ବରହା।
ଜଗତସିଂହପୁରରେ, ଯାଜପୁରରେ ସଂଗଠନ ପୁରା ଷ୍ଟ୍ରଙ୍ଗ ହେଲା। କଲେକ୍ଟରକେ ଡକା ହେଲା, ଚାଷୀ ତଲେ ବଇଲେ, କଲେକ୍ଟର ବି ତଲେ ବଇଲା। ଆର୍ 10 ଦିନ ଭିତରେ ଜାଲ ଜୁଲା ଧରିକିରି ମାକଡ଼ ଫାକଡ଼ ଧରିକି ସବୁ ଖେଦିଲେ। ହେତ୍କି ପ୍ରେସର ଆମେ କରିପାରମା।
ଚାଷୀକୁ ବସ୍ତାକ 100 ଟଙ୍କା ଦେଇଥିଲା ବର୍ଷେ କାହେଲେ।
ଡିକ୍ଲେୟାର କରିଦେଲା ନାଇଁ?
ହଁ, ଦେଇଥିଲା କି କିଏ କିଏ ପାଇଥିଲେ କି ଅଧା ନେଇ ପାଇ?
ନାଇଁ ନାଇଁ ନାଇଁ, କିଏ ନାଇଁ।
କିଏ ନାଇଁ ପାଇ ବୋଲେ ସରକାର 100 ଟଙ୍କା ବି ଦେଇ ନାଇଁ ପାରୁଛେ, ଏତେ ଦୁର୍ବଳ। ସେ ସାଲା 25 ବରଷ ଶାସନ କଲାନ। ହେଁ, ଏ ଶାସନରେ ଏଇ ସରକାର କେ ରଖିଛନ୍ ଏଇ ଲୋକମାନେ ଯେ ହେଲେ କୁକୁରା ଜୋର ତେଲ କେ କିଛି ନାଇଁ କରିପାରେ, ଟୁଡ଼ଲେ ବି ବୋହି ନେଇଯିବା। ହେନ୍ତା ଆମର ସବଚୋଲ ଗାଁ ଯଦି ଭୋଟ ନେଇ ଦେଲେ ବିଜେଡି କେ କିଛି ନାଇଁ କରିପାର, ରାଜ୍ୟ ସାରା ଦେବେ। ମଦ କୁକୁଡ଼ା ଯେନେ ହେବା ସେନେ ସବେ ଯାକର ଗଦା ହେବେ। ବିଜେପି କାଁ ବିଜେପି, କଂଗ୍ରେସ କାଁ, ସମସ୍ତ ନେତା ମଦ କୁକୁଡ଼ା ହେଲେ ଆର୍ ସାଧା ଏନ୍ତା ମିଟିଂ ଡାକୁ ବୋଲେ କେହି ନାଇଁ। ଇ ଚାକିରିଆ ବାକିରିଆ ନେତା ଗୁତା ଯାହା କିଛି ଓଡ଼ିଶାରେ ଅଛନ୍ ସମସ୍ତେ ବିଜେଡି। ଭଲ ଭଲ ବାଇଚାନ୍ସ ଗୋଟେ ଗୋଟେ ନେତା ଅଛନ୍ତି।
ଶୁଣ ତ, ତମେ ଯେନ୍ କହୁଛ, ଯେନ୍ ଚାକିରିଆଟେ ବି ବିଜେଡି ବିରୋଧରେ।